ଟୋକିଓ ଅଲିମ୍ପିକ୍ ପରେ ଜନ୍ମମାଟିକୁ ଫେରୁଛନ୍ତି ହକି ଖେଳାଳି। ସୁନ୍ଦରଗଡ଼ର ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ବାଜା, ବାଣ ଏବଂ ରୋଷଣୀରେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ହୋଇଛି। ଦିଲ୍ଲୀପ ତିର୍କୀଙ୍କ ନେତୃତ୍ୱରେ ଅମିତଙ୍କ ଗାଁ ସୌନାମୁରାରେ ଆୟୋଜିତ ହୋଇଛି ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ। ଦୁଇ ଅଲିମ୍ପିଆନ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା ଆଜି ତାଙ୍କ ଗାଁକୁ ଫେରୁଛନ୍ତି। ସେଠାରେ ତାଙ୍କ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିବେ ଅମିତ ରୋହିଦାସ।
ଦୃଶ୍ୟ ଦେଖିବାକୁ ମିଳୁଛି, ଖୁସିର ମାହୋଲ ପୁରା।
ତେବେ ଗାଁକୁ ଫେରୁଛନ୍ତି ଏହି ହକି ଖେଳାଳିମାନେ, କିନ୍ତୁ ଏହା ପୂର୍ବରୁ କେମିତି ଗୋଟିଏ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ତାର ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ଜିପ୍କୁ ରେଡି କରାଯାଇଛି। ଏହି ଜିପ୍ରେ ଉଭୟ ଦୁଇ ଜଣ ଯାକ ପରିକ୍ରମା କରିବା ପରେ ସେମାନେ ନିଜ ନିଜ ଘରକୁ ଯିବେ। ଏଥିସହିତ ତାଙ୍କୁ ଗୋଟିଏ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯିବ ଏବଂ ଆଜି ତାଙ୍କ ଭଉଣୀର ହାତରୁ ଅମିତ ରୋହିଦାସ ନିଜ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିବେ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ରହିଛି। ଆମ ପ୍ରତିନିଧି ଦେବାଶିଷ ଯୋଡ଼େଇଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ କ'ଣ ଆଉ ତାଜା ଖବର ରହୁଛି?
ହୁଁ, ପ୍ରେମ ଲାଇଭ୍।
ଦେବାଶିଷ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହୁଛି? ଯେଉଁଭଳି ଭାବେ ଅମିତ ଏବଂ ବୀରେନ୍ଦ୍ରକୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ, ହଁ ଲିପି, ଦେଖନ୍ତୁ ଯେଭଳି ଭାବରେ ଜନ୍ମ ମାଟିରେ ପହଞ୍ଚି ସାରିଛନ୍ତି ଏ ଅମିତ ରୋହିଦାସ ଏବଂ ତାଙ୍କୁ ପାଛୋଟି ନିଆଯାଉଛି। ଏଇ ଜାତୀୟ ପତାକାର ତାଳେ ତାଳେ, ତିରଙ୍ଗାର ତାଳେ ତାଳେ ଏଠି ଶୋଭାଯାତ୍ରା ଚାଲିଛି। ଆଉ ବର୍ତ୍ତମାନ ଏ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଅମିତ ବର୍ତ୍ତମାନ ତାଙ୍କ ଗାଁ ଅଭିମୁଖେ ବାହାରିଛନ୍ତି। ତଳସରାରୁ ମାତ୍ର 2 କିଲୋମିଟର ଏ ପ୍ରସେସନ ଚାଲିବ ଏବଂ ଅମିତ ତାଙ୍କ ବେକରେ ମେଡାଲ ସହିତ ବର୍ତ୍ତମାନ ଗାଁକୁ ଯାଉଛନ୍ତି। ଆଉ ନିଜ ଗୌରବ ନିଜେ କହୁଛନ୍ତି, ଯେଭଳି ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ, ସେ ଗୋଟିଏ ହିଁ କଥା କହୁଛନ୍ତି, ନିଜ ଗର୍ବ ଅନୁଭବ କରୁଛନ୍ତି ଆଜି ତାଙ୍କ ଗାଁକୁ ଯେତେବେଳେ ପହଞ୍ଚିଛନ୍ତି। ଏଇ ଗାଁ ମାଟିରେ ହିଁ ଦିନେ ସେ ଯେତେବେଳେ ବଙ୍କୁଳି ବାଡ଼ି ଧରିକି ହକି ଖେଳୁଥିଲେ ଏବଂ ଏଇଠୁ ହିଁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ଆଉ ଏଇ ଯାତ୍ରା ଟୋକିଓରେ ପହଞ୍ଚିକି ମେଡାଲ ପର୍ଯ୍ୟନ୍ତ ଯାଇଛି। ତ ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଅମିତକୁ ଭେଟିବା ପାଇଁ ତାଙ୍କ ଗାଁ ଭାଇ ଏବଂ ତାଙ୍କ ଖେଳାଳିଠୁ ଆରମ୍ଭ କରି ସମସ୍ତେ ଆସିକି ପହଞ୍ଚିଛନ୍ତି। କଡ଼ା ସୁରକ୍ଷା ଭିତରେ ତାଙ୍କୁ ତାଙ୍କ ଗାଁକୁ ନିଆଯାଉଛି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି କି ଗାଁରେ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଆଉ ତାଙ୍କ ଘରେ ସମସ୍ତେ ଅପେକ୍ଷା କରିଛନ୍ତି, ଭଉଣୀଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଆଜି ତାଙ୍କୁ ରାକ୍ଷୀ ବାନ୍ଧିବେ, ଏ ତାଙ୍କ ଭଉଣୀମାନେ ସେମାନେ ତାଙ୍କୁ ଅପେକ୍ଷା କରିଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ ପ୍ରସେସନ ପାଖାପାଖି ଆହୁରି 3ରୁ 4 କିଲୋମିଟର ଯିବ ଏବଂ ଏହାରି ଭିତରେ ଅମିତକୁ ରାସ୍ତାରେ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ନେତାଠୁ ଆରମ୍ଭ କରିକି ଜନତା ଏବଂ ତାଙ୍କ ଗାଁ ଲୋକ ସମସ୍ତେ ଆସିକି ବର୍ତ୍ତମାନ ତାଙ୍କୁ ଏଠି ସ୍ୱାଗତ ଜଣାଇବାରେ ଲାଗିଛନ୍ତି। ଖୁସି ଅନୁଭବ କରୁଛନ୍ତି ନିଜକୁ, କହୁଛନ୍ତି ଆମେ ଯେତେବେଳେ ହକି ଖେଳୁଥିଲୁ ସେତେବେଳେ ଭାବି ମଧ୍ୟ ନଥିଲୁ କି ଆଜି ହକି ଆମକୁ ଏତେ ଏ ବାଟରେ ନେଇକି ପହଞ୍ଚେଇବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସେ ଗାଁକୁ ପହଞ୍ଚିବେ ଏବଂ ଗାଁରେ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ଲିପି।
ତେବେ ନିହାତି ରୂପେ ଦେବାଶିଷ ଦା, ଆପଣ ସୂଚନା ଦେଉଥିଲେ ଯେ ଗାଁରେ ପହଞ୍ଚିବା ପରେ ଗୋଟିଏ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି, କିନ୍ତୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କେମିତି ଜିପ୍ରେ ଗୋଟିଏ ଜିପ୍କୁ ଫୁଲରେ ସାଜସଜ୍ଜା କରାଯାଇଛି। ସେଥିରେ ଅମିତ ଏବଂ ବୀରେନ୍ଦ୍ର ଉଭୟ ଛିଡ଼ା ହୋଇଛନ୍ତି, ନିଜର ସହର ପରିକ୍ରମା କରୁଛନ୍ତି ଏବଂ ଏହି ଶୋଭାଯାତ୍ରା ତାଙ୍କ ଗାଁକୁ ଯିବ। ସେଠାରେ ପହଞ୍ଚିବା ପରେ ଗୋଟିଏ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ରହୁଛି ଯେ ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିବେ ଅମିତ ରୋହିଦାସ। ତେବେ ଦେବାଶିଷ, ଯାହା ଆପଣ କହୁଥିଲେ ଯେ ଅମିତ ଏବଂ ବୀରେନ୍ଦ୍ର ସେମାନଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ଯେ ସେମାନେ କେବେ ଚିନ୍ତା କରିନଥିଲେ ଯେ ଯେଉଁ ହକି ଖେଳ ସେ ଆରମ୍ଭ କରିଥିଲେ, ଦିନେ ଆଜି ତାଙ୍କୁ ପୁରା ଭାରତ ବର୍ଷରେ ଗୋଟିଏ ପରିଚୟ ତାଙ୍କର ସୃଷ୍ଟି କରିପାରିବ। ଏଥିସହିତ ସେମାନଙ୍କର ପରିବାର ବର୍ଗଙ୍କର କ'ଣ ପ୍ରତିକ୍ରିୟା ରହୁଛି? ସେମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି କି?
ଦେଖନ୍ତୁ, ପରିବାର ବର୍ତ୍ତମାନ ଘରେ ଅପେକ୍ଷା କରିଛି ଏବଂ ଘରେ କେତେବେଳେ ପୁଅ ପହଞ୍ଚିବ ସେ ଅପେକ୍ଷାରେ ସମସ୍ତେ ଅଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏ ରେଲି ଯାଇକି ତାଙ୍କ ଘରେ ପହଞ୍ଚିବ। ଆଉ ବର୍ତ୍ତମାନ ଏ ଗାଁ ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି ଆଉ ତାକୁ ବାଇକ୍ ରେଲି ଯୋଗେ ତାଙ୍କ ଗାଁକୁ ନେଇକି ଯାଉଛନ୍ତି। ପରିବାର ଲୋକ ଘରେ ଅପେକ୍ଷା କରିଛନ୍ତି। ଅନ୍ୟପଟେ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ଗୋଟେ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରିଛନ୍ତି ସୌନାମୁରାରେ ଏବଂ ସୌନାମୁରାରେ ମଧ୍ୟ ତାଙ୍କ ଘରକୁ ଗଲା ପରେ ସେ ସୌନାମୁରାରେ ସେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବର୍ତ୍ତମାନ ଯାହା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ତେବେ ସୌନାମୁରାରେ ମଧ୍ୟ ଦିଲ୍ଲୀପ ତିର୍କୀ ରହିଛନ୍ତି ଏବଂ ସେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ସାମିଲ ହେବେ, ଯାହା ଆପଣ ସୂଚନା ଦେଉଥିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଟୋକିଓରେ ସେମାନେ ଅଲିମ୍ପିକ୍ସ ଖେଳୁଥିଲେ, ଯେତେବେଳେ ଭାଗ ନେଉଥିଲେ, ହୁଏତ ସେତେବେଳେ ସେଠାରେ ଥାଇ ନିଜ ଘର କଥା, ନିଜ ଗାଁ କଥା, ନିଜ ଓଡ଼ିଶାବାସୀଙ୍କ କଥା ହୁଏତ ସେମାନେ ଚିନ୍ତା କରୁଥିବେ। କିନ୍ତୁ ଯେତେବେଳେ ଓଡ଼ିଶାରେ ସେମାନେ ପହଞ୍ଚି ଯାଉଛନ୍ତି, ତାଙ୍କ ଗାଁରେ ପହଞ୍ଚି ଯାଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ସେମାନଙ୍କର ଖୁସି ଆହୁରି ଦ୍ୱିଗୁଣା ବଢ଼ିଯାଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।